ଆମେ ଯାଉଛୁ ଟିକେ ମାର୍କେଟ ଟିକେ ଯାଉଛୁ। ମାର୍କେଟ ମୋର ପିଇସି ଝିଅର ବାହାଘର ଅଛି, 2ରେ ମଙ୍ଗନ, 3ରେ ବାହାଘର, ଯେଉଁଟାକି ତା ପାଇଁ କିଛି କିଣାକିଣି କରିବା ପାଇଁ ଆମେ ଯାଉଛୁ। ଯେଉଁଟାକି ଆମେ ଯାଉଛୁ, ମୋ ସାଇଡ଼୍ରେ ମୋ ସୁଇଟ୍ ହାର୍ଟ ଡାର୍ଲିଂଟା ଅଛି ରାନୁ, ଆଉ ଆଗରେ ମୋର ଗେଲେଇ ଭଉଣୀ କାଣ୍ଡେଇ।
ମୁଁ ଭାଇନା, ଭାଇନା, ମୁଁ ଖୁସି ହେଇଥିଲି ଯାଉନି, କାଣ୍ଡେଇ କହିଲାନି।
ମୁଁ ଅଛି। ମାନେ ଆମେ କିଣିବାକୁ ଯାଉଛୁ, ଗୋଟେ ଅଲଗା ପ୍ରକାର ଗୋଟେ ମସ୍ତି ଗୋଟେ କରୁଛୁ, ଯୋଉଟାକି ପୁଣି ମାନେ ବର୍ଷା ବି ତା ଭିତରେ ହେଉଛି, ଆଉ ପୁରା ଖେଳ ଅଲଗା ପ୍ରକାର ହବ। କିନ୍ତୁ କିଣିଲା ଭିତରେ ଆଜି ଓଦା ହେଉଛୁ ବୋଧେ। ଯଦି ଓଦା ହେଲୁ ବି ଦେଖେଇବି ଭିଡ଼ିଓ ହେଲା। ଚାଲ, ପୁରା ଅଲଗା ପ୍ରକାର, ମାନେ ପାଣି ପୁରା ଦେଖୁଥିବେ କୋଉ ଭଳିଆ ପୁରା ପୁରି ଢେଉ ମାରୁଛି। ମାନେ ଘଡ଼ଘଡ଼ି ପୁରା ଅଲଗା ପ୍ରକାର ପୁରା ମାରୁଛି ପୁରା। କିନ୍ତୁ ଆମର ପୁକୁଲ କିନ୍ତୁ ପୁରା ଛାତିରେ ପୁରା କ'ଣ ମାନେ ପୁରା ଡ୍ୟାରିଂରେ, ପୁରା ଡ୍ୟାରିଂ, ପୁରା ଅମୃତାଞ୍ଜନ ମାରିକି ପୁରା ଚଲାଉଛି।
ଅମୃତାଞ୍ଜନ ନୁହେଁ ଭାଇନା।
ଆଉ କ'ଣ ମାରିକି ଚଲାଉଛି?
ଜାଣି ଭଗବାନ ଜାଣନ୍ତି।
ହଉ, ଠିକ୍ ଅଛି। ଆମ ସହିତ ବାବା ଅଛନ୍ତି, କିଛି ଅସୁବିଧା ନାହିଁ। ବର୍ଷା ପୁରା ମାନେ ମୁଁ ଯେମିତି ଚାହୁଁଥିଲି ବର୍ଷା ସେଇଭଳିଆ କି ସେଇଭଳିଆ ହିଁ ବର୍ଷା ହେଉଛି।
କିନ୍ତୁ ଓଦା ବି ଓଦା ହେଇପାରେ।
ଆମେ ଉପରଟା ଖୋଲିଦେବା।
ଆମେ ବୋଧେ କାହିଁକି ନା ଆମ ଉପରେ
ମାନେ ଟିକେ thanks ଦେ ପୁକୁଲକୁ।
ଆଉ କୁକୁଲୁ
ତାକୁ ଆଗକୁ thank you.
ଅଶ୍ଳୀଳ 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 ଧନ୍ୟବାଦ।
ତାକୁ ଆଗରେ ପଛରେ ଦି ପଟ ଧନ୍ୟବାଦ।
ହେଲା, ତିନି ତିନିଟା ଜୀବନ ମୋ ହାତ ମୁଠା।
ହେଲା।
ଆଉ ତୁ ବି ଗୋଟେ ତୋର ଗୋଟେ ଜୀବନ ନାଇଁ କି ତୋର କଣ?
ଆମେ ଯୋଉଠି ଯାଉଛୁ କିଣିବା ପାଇଁ ଯାଉଛୁ, ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ। କିନ୍ତୁ ବର୍ଷା ଏତେ ଜୋର ହେଉଛି ଯେ ଗାଡ଼ି ଚଲେଇବା ପାଇଁ ବହୁତ ଏଇନା ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ୱାଇପର୍ ଯେତେ ମାଇଲେ ବି ସେତେ ମାନେ ଆଗକୁ ସେତେ କ୍ଲିୟର ଦେଖାଯାଉନି। ଆଉ ବର୍ଷା ଟାଇମ୍ରେ ବି ଗାଡ଼ି ବି ବହୁତ ବି କ୍ଲିୟର ମାନେ କେୟାରଫୁଲି ଚଲେଇବା କଥା, ଯେଉଁଟାକି ଆମେ ସେ ବହୁତ ବହୁତ କେୟାରଫୁଲି ଯାଉଛୁ।
ବହୁତ ଜୋରେ।
ଭୟ ଲାଗୁଛି, କିନ୍ତୁ ମଜା ଟିକେ ଲାଗୁଛି ନାହିଁ କହିଲୁ? ଏନ୍ଜୟ କରୁଛି ନାହିଁ କହିଲୁ?
ବହୁତ ଭଲ ଲାଗୁଛି ଯେ।
ରୋଡ ଦେଖା ମୁଁ ଯୋଉ
ମାନେ ଦେଖାଯାଉଛି କଣ କହିଲୁ, ଜମା ରୋଡ ଦେଖାଯାଉନି।
ମାନେ ଆମେ ଯୋଉ ମାନେ ଇଏ ଯୋଉ ଗାଡ଼ି ଯୋଉ ନେଉଛି, ଆଗରେ କିଛି ଦେଖାଯାଉନି। କେବଳ ଏଇ ମଝିରେ ହିଁ କେବଳ ଟ୍ରାକ୍ଟା ଯୋଉ ହ୍ୱାଇଟ୍ ଅଛି, ତେଣୁ ସେ ହ୍ୱାଇଟ୍ଟାକୁ ହିଁ ମାର୍କ ମାରିକି ଆମେ ଗାଡ଼ି ଚଲାଉଛୁ। ଆଉ ବି ଭଗବାନ କରନ୍ତୁ ମାନେ କିଛି ନାହିଁ।
ସାଇଡରେ ଭାଇ ପାଣି କୋଡ଼ିଏରେ ଉଠୁଛି ଭାଇନା।
କିଛି ନାହିଁ।
ଭାଇନା ବା ସାଇଡରେ ପାଣି
ଗାଡ଼ି ବାଡ଼ି କିଛି ନାହିଁ କି ମାନେ ହେଲା ଜଣା ପଡ଼ୁନି, କେବଳ ସେ ହ୍ୱାଇଟ୍ ଟ୍ରାକ୍ଟା ହିଁ ଦେଖାଯାଉଛି।
ସେ ହ୍ୱାଇଟ୍ଟା ବି ଦେଖାଯାଉନି ଠିକ ସେ।
Very good. ଆଉ ବି ବହୁତ ବି କେୟାରଫୁଲି ବି ଚଲାଉଛି। ରୋଡ଼ରେ ଦେଖନ୍ତୁ, ପାଣି ଦେଖନ୍ତୁ ଏଇଭଳିଆ। ଇଏ ଲୋକମାନେ ଯାଉଥିଲେ, ମାନେ ପାଣି ତାଙ୍କ ଗାଡ଼ିର ଏ ଦେଖନ୍ତୁ, ବର୍ଷାରେ ରୋଡ଼ ସାଇଡ଼ରେ ଯେଉଁ ଗାଡ଼ି ଯେଉଁ ଭଳିଆ ଥୁଆ ହେଇଛି ପାର୍କିଂ କରି, ମାନେ ବି ଲୋକ ବି ପ୍ରାୟ ଚଲେଇ ପାରୁନାହାନ୍ତି, ଥୋଇଛନ୍ତି। କିନ୍ତୁ ଆମେ ଗୋଟେ ଗଜପତି ତ ଆମେ ଚଲେଇ ଯାଉ। ବର୍ଷା ଜମା ବନ୍ଦ ହେବାର ଜମା ହେଲେ ନାଁ ଧରୁନଥାଏ। ଏ ଦୁଇ ଜଣ ପୁରା ବେଙ୍ଗ ଭଳିଆ ଡେଇଁ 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 କିନ୍ତୁ ଆସୁଛନ୍ତି। ଫାଇନାଲି ବର୍ଷାରେ ଆମେ ଏଣ୍ଟ୍ରି କରିଗଲୁ। ଗାଡ଼ି ବାହାରେ ମାନେ କୋଉ ଭଳିଆ ବର୍ଷାରେ ଗାଡ଼ି ଭିତରୁ ବାହାରିକି ମାନେ କେମିତି କୋଉ ଭଳିଆ ଦୌଡ଼ି ଆସିଲେ ଦେଖିଲେ।
ଶୀତ ଭାଇନା।
ଫାଇନାଲି ଆମେ ଭିତରେ ଏଣ୍ଟ୍ରି କଲୁ। କ'ଣ କ'ଣ ନାହିଁ କ'ଣ କିଣାକିଣି ସବୁ କରିବୁ ହେଲା।
ନା, ଫାଇନାଲ ଏଇଟା ତ ଭାଇ ରଖନ୍ତୁ।
କଲରଟା ଭଲ ଅଛି ନା?
କଲରଟା ବଢ଼ିଆ ଅଛି।
ବ୍ରାଣ୍ଡଟା ନା?
ବ୍ରାଣ୍ଡ ଚାଲ ଚାଲ, ଆଉ କ'ଣ ନେବା? ଆମେ କିଣିବା ଭିତରେ ଟିକେ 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 ମସ୍ତି କରୁଥାଉ। ମସ୍ତି ନ କଲେ ବି ମାଇଣ୍ଡ ବି ଫ୍ରେଶ୍ ହେବନି, ଆଉ ଗୋଟେ ଖୁସି ଆଉ।
ତା ମଝିରେ ଟିକେ ନାକୁ କାକରା ପିଠା ଟିକେ ଖିଆ ହେଲା। ଆଉ ବି କାକରା ପିଠା ଟିକେ ବହୁତ ବି ଭଲ ଲାଗୁଥାଏ। ବିଶ୍ୱାସ କରିବନି, ଏମାନଙ୍କ ସହିତ ଯଦି ତୁମେ ଯଦି କିଛି କସ୍ମେଟିକ୍ ଜିନିଷ ଯଦି କିଣିବାକୁ ଆସିବ, ତୁମ ମୁଣ୍ଡ ପୁରା ସିଓର 100% ପୁରା ଟିଣ ହେଇଯିବ। ଯେଉଁଟାକି ତୁମେ ପୁରା ବୋରିଂ, ମାନେ ପୁରା ଅଲଗା ପ୍ରକାର ବୋରିଂ ହେବ। ନା କିଛି କହିପାରୁଥିବ ନା ଯାଇପାରୁଥିବ, ପୁରା ଅଲଗା ପ୍ରକାର ପୁରା। ଆଉ ଯାହା ବି ସେଲ୍ସମ୍ୟାନ୍କୁ, ସେ ଯେଉଁ ସେଲ୍ସ ଗାର୍ଲଟି, ତାକୁ ପୁରା ଏ ଆଣେ, ତାକୁ ଆଣେ, ତାକୁ ଆଣେ, ଆକୁ ଆଣେ, ତା କହି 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 ସିଏ ବି ମନେ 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 ସେ ତା କର୍ତ୍ତବ୍ୟ କରୁଥିବ, କିନ୍ତୁ ତା ଭିତରେ ଭିତରେ କିନ୍ତୁ ପୁରା ଅଲଗା ପ୍ରକାର ପୁରା ଜଳୁଥିବ, ଯେମିତି ଲାଇଟର୍ କିଏ ଗୋଟେ ମାରିଦେଇଥିବ ଭିତରେ। ମାରୁଥିବ, ବନ୍ଦ କରୁଥିବ, ମାରୁଥିବ, ବନ୍ଦ କରୁଥିବ।
ଯେକୌଣସି ଲେହେଙ୍ଗା ପିନ୍ଧିବି, ତାପରେ ରେଡ୍ର ପିନ୍ଧିବି।
ବୋରିଂ କରିସାରିଲା ପୁରା, ଜାଣିଲ।
ହ୍ୱାଇଟଟା ତ ବେଶୀ ହାଇଲାଇଟ୍।
ତୁ ମତେ କଣ କରିବୁ? ରାମଲୀଳାରେ ମତେ ନଚିବାକୁ ଧରିଥିଲୁ ଭାଇନା, ଆକୁ ପିନ୍ଧିକି।
ଏଇଟା ଶସ୍ତା ନା?
କେତେ ନା ଶସ୍ତା?
ଶସ୍ତା ମାନେ କେତେ? 10 ଟଙ୍କା?
100 ଟଙ୍କା କମ, 100 କି 120।
ଲାଗୁଛି ମତେ ଧନ ଧନ।
ତାର ଏଇନା କିଣାକିଣି ସରିଗଲା। ନିଜେ ତ ଅନ୍ୟ ଜଣଙ୍କୁ ଯାହା ବୋରିଂ କଲା କଲା, ଲାଷ୍ଟକୁ ନିଜେ ଯେମିତି ଡୋଜର ଲାଗି ଯେମିତି ଟାଣିକି ଉଠାନ୍ତି, ସେଇଭଳିଆ ତାକୁ ଟାଣିକି ଉଠେଇବାକୁ ପଡ଼ିବ।
ଷ୍ଟିକ୍ ନାହିଁ ଧନ। ନାହିଁ ବନା।
ମାନିବାକୁ ପଡ଼ିବ, ମାନେ ପେସେନ୍ସ ମାନେ ଅଲଗା ପ୍ରକାର।
କୋଉଥିପାଇଁ ଆସିବୁ? ତୋ ପାଇଁ ଆସିବୁ, ତା ପାଇଁ ଆସିବୁ?
ସବୁ ତା ପାଇଁ ନେଲି ଭାଇନା, ମୋ ପାଇଁ କଣଟା ନେଲି? ବାଜେ କଥା ମତେ ବ୍ଲକ୍ କେମିତି କହୁଛି, ମୋ ତୋ ପାଇଁ ଆସିଲୁ ନା ମୋ ପାଇଁ?
ବାଳ ନେଲୁ।
ନିଆଁ ଲାଗିଯାଇଛି।
ଶେଷରେ ବିଲିଂ ହେଲା। ବିଲିଂ ହେଲାକୁ ବି ତାଙ୍କର ବି ମୁଣ୍ଡ ଟିଣ କରିବା ପାଇଁ ବି ତାର ବି ଟିକେ ହେଲେ ଫୁର୍ସତ ଦେଲେନି। ଯାହା ହଉ।
ଓଡ଼ିଆ ସେ ପିଠାରୁ ଆଉ ଖାଇବା।
ଯାହା କରେ, ଏମାନଙ୍କର ସପିଂ କରିବାଟା ଗୋଟେ ଅଲଗା ପ୍ରକାର ଟ୍ୟାଲେଣ୍ଟ, ଯେଉଁଟାକି ମୁଁ ତାଙ୍କ ସହିତ ରହି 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 ପୁରା ମୋ ମୁଣ୍ଡ ପୁରା ଟିଣ ହେଇସାରିଲାଣି। ଆଉ ଖାଲି କହୁଥାଏ, ଖାଲି ଚାଲ ଚାଲ। ମୁଁ ତାଙ୍କୁ ଭିଡ଼ି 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 ଖାଲି ଖାଲି ନେଉଥାଏ, କିନ୍ତୁ ଏମାନେ କିନ୍ତୁ ଯେଉଁଠି ରହୁଥାନ୍ତି ସେଇଠି ପୁରା ଚୁମ୍ବକ ଭଳିଆ ଠପ୍। ଏଇଠି ପୁରା ମସଲା ବରା ପୁରା ଅଲଗା ପ୍ରକାର ପୁରା, ଆଉ ବି କହିପାରୁନି। ହେଲେ ଯେଉଁ ମାନେ ବରାଟା ଯେଉଁ ମସ୍କା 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 ଲାଗୁଥାଏ, ଓହ, ପୁରା ପୁରା ଟେଷ୍ଟ ଥାଏ ପୁରା।
ଫାଇନାଲି ମାର୍କେଟଟା ସରିଗଲା। ମାର୍କେଟରେ ଯାହା କିଣାକିଣି କରିବା କଥା ସରିଗଲା। ଆଉ କିଛିଟା କିଣାକିଣି କରାର ଅଛି। ପୁରାପୁରି ହାଲିଆ ହେଇକି ତାର ପୁରାପୁରି ଅଲଗା ପ୍ରକାର ଅବସ୍ଥା ହେଇଗଲାଣି। ଚାଲିଛି, ରାନୁ ଆଗେ ଆଗେ ଚାଲିଛି। ତାର ଏବେ ବି ତାର ଏନର୍ଜି ଅଛି। ଆଉ ଫୁଲ୍ ସେପଟେ ଅପେକ୍ଷା କରୁଛି।
ଫାଇନାଲି ମୋ ଗାଡ଼ିର ପୁରା ଡିକି ପୁରାପୁରି ଫୁଲ୍, ଆଉ ସ୍ପେସ୍ ଆଉ ନାହିଁ। ତାକୁ ଯେଉଁ କୁହନ୍ତି ନା, ଖୁନ୍ଦି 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 କରି ଭର୍ତ୍ତି କରାହେଉଛି। ତାର ପୁରା ଅଲଗା ପ୍ରକାର ଏନର୍ଜି।
ହେଲା।
ଏଠାରେ ଆଉ ଟିକେ ଭୋକ ହେଲା, ଯେଉଁଟାକି ଜାଣିଥିବ, ମାନେ ବୁଲିବା ମାନେ ଭୋକ ହେବ। ତାପରେ ଗୋଟେ ଅଲଗା ପ୍ରକାର ଗୋଟେ ଜିନିଷ ପାଇଲୁ, କୁନୁ କୁନୁ ବରାକୁ କୁନୁ କୁନୁ ଆଳୁଚପ। ଆଉ ସିଏ ବି ପୁରା ଗୋଟେ ଠୋଲାରେ ପୁରା ଅଲଗା ପ୍ରକାର ଟେଷ୍ଟ କରେ, ତାକୁ ପୁରା ଅଲଗା ପ୍ରକାର ପୁରା ଖିଆ ହେଲା, ପୁରା ମସ୍ତ ଲାଗିଲା। ଆମେ ସପିଂରେ ଆମେ ପୁରାପୁରି ବୁଲାବୁଲିଠୁ ନେଇକି ପୁରାପୁରି ମସ୍ତି କଲୁ। ତା ଦେହରେ ବି ବହୁତ ବି ଟାୟାର୍ଡ଼ ବି ଥାଉ, ଆଉ ପୁରା ଅଲଗା ପ୍ରକାର ପୁରା ଯେଉଁ ଭଳିଆ ବର୍ଷା ହେଉଥିଲା, ଆମେ ବର୍ଷାକୁ ବି ସଫର କରିକି ଆମେ ବି ଆଗେ। ଭିଡ଼ିଓଟା କେଉଁ ଭଳିଆ କେମିତି ଲାଗିଲା ଟିକେ ଜଣାଇବେ।
କାହିଁକିନା ସିଏ ତା ମୁଣ୍ଡ ଟିଣ କରିବା ସହିତ ମୋ ମୁଣ୍ଡ ବି ପୁରାପୁରି ଟିଣ କରିଦେଇ ପୁରାପୁରି ହାଲିଆ କରିଦେଇଥିଲା। ଆଉ ଭିଡ଼ିଓ ଟିକେ କେଉଁଠି କେମିତି କ'ଣ କଲୁ କ'ଣ ନାହିଁ, ଆପଣ ତ ଟୋଟାଲ୍ ଦେଖେଇଲି। ଆପଣ ଭିଡ଼ିଓଟା କେଉଁ ଭଳିଆ ଲାଗିଲା ଟିକେ ଆପଣ କମେଣ୍ଟରେ ଟିକେ ଜଣାଇଲେ ବହୁତ ଭଲ ଲାଗନ୍ତା। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍।